ଜଗନ୍ନାଥ ମହାପ୍ରଭୁ। ଆମେ ସମସ୍ତେ ଜାଣିଛେ ସେ ବିଗ୍ରହ ନୁହନ୍ତି, ତାଙ୍କୁ ଦାରୁବ୍ରହ୍ମ ବିଗ୍ରହ ବୋଲି କେହି କେହି କୁହନ୍ତି, କିନ୍ତୁ ସେ ବିଗ୍ରହ ନୁହନ୍ତି, ସେ ପ୍ରତୀକ, ସେ ଚିହ୍ନଟିଏ। ଯେକୌଣସି ଗୋଟିଏ ବିଗ୍ରହର ଆପଣ ପରିକଳ୍ପନା କରନ୍ତୁ, ବିଗ୍ରହ ମାନେ ମୂର୍ତ୍ତି, ମୂର୍ତ୍ତିର ଗୋଟାଏ ରୂପ ଥାଏ, ଗୋଟେ ଅବୟବ ଥାଏ, ଗୋଟିଏ ଆଙ୍ଗିକ ଲକ୍ଷଣ ଥାଏ, ଅଙ୍ଗ ଥାଏ, ଅଙ୍ଗ ଶୋଭା ଥାଏ, ରୂପ ପରିଚର୍ଯା ଥାଏ। ଦେଖିଲେ ବୁଝା ପଡ଼େ ଏଇ ଗୋଟିକ ମସ୍ତକ, ଏଇ ଗୋଟିକ କର୍ଣ୍ଣ, ଏଇ ଗୋଟିକ ନାସିକା, ଏଇ ଗୋଟିକ ହସ୍ତ, ଏଇ ଗୋଟିକ କଟି, ଏଇ ଗୋଟିକ ପାଦ ଇତ୍ୟାଦି। କିନ୍ତୁ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଏଭଳି ରୂପ ହେଇଛନ୍ତି ଯେ ଆପଣ ଯଦି ବାରି ବସିବେ, ତାଙ୍କର ହାତଠଉ, ପାଦଠଉ, ମୁଣ୍ଡଠଉ, କଟିଠଉ, ପେଟଠାଉ, ପିଠିଠାଉ ସବୁ ପାଇବେ। ଆଉ ଆପଣ ଯଦି ତାଙ୍କୁ ଦେଖିବେ କୌଣସି ଗୋଟିଏ ରୂପ ସହିତ ତୁଳନା କରି, ତାହେଲେ ଦେଖିବେ ଯେ ତାଙ୍କର କିଛି ରୂପ ନାହିଁ। ଆଖିଟା ଆଖିକି ଲେଖା ନୁହଁ, ଚକା ଚକା ଆଖି, ଆଖି ଉପରେ ପଲକ ଥିବା କଥା ନାହିଁ, ଓଠଟା ଓଠକୁ ଲେଖା ନୁହଁ, ଫାଳେ ଓଠ, ନାକ କୋଉଠି ଅଛି ଜଣା ନାହିଁ, ବେକ କୋଉଠି ଅଛି ଜଣା ନାହିଁ, ହାତଟା ହାତକୁ ଲେଖା କି ନୁହଁ ତା ବୁଝା ପଡ଼ୁନାହିଁ, ପେଟ ନା ଅଣ୍ଟା କିଛି ବୁଝା ପଡ଼ୁନାହିଁ, ପାଦ ଗୁଡ଼ା କୁଆଡ଼େ ଲୁଚି ଯାଇଛି, ସେ ଗୁପ୍ତ ପାଦ। ସ୍କନ୍ଦ ପୁରାଣ ସୁନ୍ଦର ଶବ୍ଦରେ କହିଲେ ଯେ ଇଏ ଯିଏ ବସିଛନ୍ତି ରତ୍ନ ସିଂହାସନ ମଉଡ଼ମଣି ହୋଇ, ଇଏ କିଏ? କିଏ କହିଲ କିଏ? ନା ଇଏ ତ ଦାରୁ ବ୍ରହ୍ମ। କହିଲେ ନା, ୟାଙ୍କର ଦିବ୍ୟ ନାମଟି ହେଉଛି ପୁରୁଷୋତ୍ତମ। ୟାଙ୍କର କ୍ଷେତ୍ରର ନାମ ବି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟಂ କ୍ଷେତ୍ରಂ ସୁମହତ କ୍ଷେତ୍ର ପରମ ପାବନಂ ଯତ୍ରାସ୍ତି ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ, ପରମ ପବିତ୍ର ସୁମହତ କ୍ଷେତ୍ର ଏଇ ପୁରୁଷୋତ୍ତମ, ଯେଉଁଠାରେ ଦାରବିତନୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ମନୁଷ୍ୟ ପରି ଲୀଳାମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ମୋର ମା ମାନେ, ବାପା ମାନେ, ଶ୍ରୀ ନୀଳାଚଳ ଧାମରେ ନୀଳଗିରି ପର୍ବତ ଉପରେ ଏ ଯେଉଁ ଅପୂର୍ବ ଦେଉଳ ଆପଣ ଦେଖୁଛନ୍ତି, ଐତିହାସିକ ସତ୍ୟତାରେ ଇଏ ଦ୍ୱାଦଶ ଶତାବ୍ଦୀର ଦେଉଳ ହେଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ କାହିଁ କେଉଁ କାଳର ତାର ହିସାବ ନାହିଁ, କାହା ପାଖରେ ତାର ହିସାବ ନାହିଁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପତିତ ପାବନ ବାନା ଉଡ଼ାଇ ବସନ୍ତି, ଉତ୍କଳୀୟ ମନରେ ଭରସା ଆସେ ଯେ ମୋର ଦୁଃଖ କ'ଣ, ମୋର କଷ୍ଟ କ'ଣ, ଡର କାହାକୁ, ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଏଇ ଜଗନ୍ନାଥ ମହାପ୍ରଭୁ କିନ୍ତୁ ସମସ୍ତ ତତ୍ତ୍ୱମାନଙ୍କର, ସମସ୍ତ ଚିନ୍ତା ଚେତନାର ଗୋଟିଏ ଅପୂର୍ବ ମିଶ୍ରଣ। ସନାତନ ହିନ୍ଦୁ ଚେତନାରେ ଯେତେ ଭାବନା ଅଛି, ଯେତେ ମତ ଅଛି, ଶାକ୍ତ ମତ, ଗାଣପତ୍ୟ ମତ, ସୌର ମତ ଇତ୍ୟାଦି ଇତ୍ୟାଦି କଥା ସବୁ ଜଗନ୍ନାଥଙ୍କ ପାଖରେ ମିଳେ। ବୌଦ୍ଧ, ଜୈନ, ଇସଲାମ, ଖ୍ରୀଷ୍ଟାନ ଯେତେ ଭାବନା ସିଏ ମଧ୍ୟ ଜଗନ୍ନାଥଙ୍କ ପାଖରେ ମିଳେ। ବଡ଼ ଅଦ୍ଭୁତ କଥା, ମୁହଁଟା ତାଙ୍କର କଳା, ଓଠଟି ଚାନ୍ଦ ପରି, ଉପରେ ନାକ ଫୁଲ ଲାଗିଲେ ବା ଦେଖିଲେ ଲାଗେ କଳା ଆକାଶରେ ଆଉ ଚାନ୍ଦ ତାରା କି? ଇସଲାମ ଭାଇମାନେ ଆମର ସେଇ ଚାନ୍ଦ ତାରାକୁ ତ ଉପାସନାର ସୁନ୍ଦର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ବାହୁ ବିସ୍ତାର କରି ବସିଛନ୍ତି, ପଛପଟେ ସେନାପଟା ଲାଗି ହେଉଛି ବଉଳ କାଠର। ଖୋଲି ଦେଖିଲେ କ୍ରସ୍ ଚିହ୍ନଟିଏ, ଖ୍ରୀଷ୍ଟ ବନ୍ଧୁମାନଙ୍କର ଏ ପ୍ରତୀକ।
ସେମିତି ଜୈନମାନଙ୍କର ଏ ଜିନ, ବୌଦ୍ଧମାନଙ୍କର ଇଏ ବୁଦ୍ଧ, ଶୈବମାନଙ୍କର ଇଏ ଶିବ, ଗାଣପତ୍ୟମାନଙ୍କର ଇଏ ଗଣେଶ, ସୌରମାନଙ୍କର ଇଏ ସୂର୍ଯ୍ୟ, ଶାକ୍ତମାନଙ୍କର ଇଏ ଶକ୍ତି, ଯେଉଁ ତତ୍ତ୍ୱରେ ଖୋଜ ସବୁ କଥା ଏଇଠି ମିଳେ। ସେଥିପାଇଁ ୟାଙ୍କ ନାଁ କ'ଣ ହେଲା? ପୁରୀରେ ଅଛନ୍ତି ବୋଲି ପୁରୀନାଥ ନୁହଁ, ଓଡ଼ିଶାରେ ଅଛନ୍ତି ତାହେଲେ ଓଡ଼ିଶାନାଥ ନା, ନା, ଭାରତରେ ଅଛନ୍ତି ଭାରତନାଥ ନା, ଇଏ ସାରା ଜଗତର ନାଥ, ତେଣୁ ୟାଙ୍କ ନାଁ ହେଲା ଜଗନ୍ନାଥ। ଏଇ ଜଗନ୍ନାଥ ଚେତନା ଶ୍ରୀକୃଷ୍ଣ ରୂପରେ, ଶ୍ରୀରାମ ରୂପରେ ଯେତେ ଭକ୍ତମାନେ ପ୍ରଭୁଙ୍କୁ ପୂଜା କରନ୍ତି ତାଙ୍କର ମଧ୍ୟ ପ୍ରିୟ। ଜାଣନ୍ତି ଫଳାଫଳ କ'ଣ ହେଲା ନା, ଧୀରେ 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 ବିଦେଶ ମାଟିରେ ଭାରତ ଭୂଖଣ୍ଡକୁ ଛାଡ଼ିଦେଲେ, ଅନ୍ୟ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ପ୍ରେମ ଅଙ୍କୁରିତ ହେଲା। ସେଇ ମାଟିରେ ଥିବା ଭକ୍ତ ଭାଇମାନେ ସେଠାରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନା କଲେ, ଆଉ ଜଗନ୍ନାଥଙ୍କର ପୂଜା ଆରାଧନା କଲେ, ରଥଯାତ୍ରା କଲେ, ଅନ୍ୟାନ୍ୟ ନୀତି ନିର୍ଘଣ୍ଟ, ଅନ୍ୟାନ୍ୟ ଯାନିଯାତ୍ରା ଉତ୍ସବ ପାଳନ କଲେ। ଚୀନ ଯେ ଜାପାନ ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆଚରିବେ।
ନିତ୍ୟ ଲୀଳା ଚରିବେ ଓ ସୁଜନେ, ନିତ୍ୟ ଲୀଳା ଚରିବେ, ନିତ୍ୟ ଲୀଳା ଚରିବେ ହୋ ସୁଜନେ, ନିତ୍ୟ ଲୀଳା ଚରିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନେମାଳର ପଦ୍ମବନର ସୁନ୍ଦର ବଟ, ବଟମୂଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଶ୍ରୀ ଗୁରୁ ସେ କଲମ କରୁଛନ୍ତି, ଦେଖିବରେ ବାବୁ ଦିନ ଆସିବ ବିଦେଶ ମାଟିରେ ବହୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କର ଉଦ୍ଭବ ହବ। ଏ ଭକ୍ତମାନେ କିପରି ମାଳିକା ଗ୍ରନ୍ଥରେ ଅନ୍ୟତ୍ର ସୂଚନା ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧରିବା ଲାଗି ନାମ ତାଙ୍କ କରୁଣା ସିନ୍ଧୁ।
ନାମ ତାଙ୍କ କରୁଣା ସିନ୍ଧୁ ଓ ସୁଜନେ, ନାମ ତାଙ୍କ କରୁଣା ସିନ୍ଧୁ।
ହରିବୋଲ, ହରିବୋଲ, ପ୍ରେମ ସେ।
ନାମ ତାଙ୍କ କରୁଣା ସିନ୍ଧୁ ଓ ସୁଜନେ, ନାମ ତାଙ୍କ କରୁଣା ସିନ୍ଧୁ।
ମଞ୍ଜୁଳ ଚନ୍ଦ୍ରିକା ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ତାଙ୍କର ନାମ କରୁଣା ସିନ୍ଧୁ। ସେ କ'ଣ ଉଦ୍ରେକ କରେଇବେ ନା, ସମୟ ଆସିବ ବିଦେଶ ମାଟିରେ ଜଗନ୍ନାଥଙ୍କ ପାଇଁ ଭକ୍ତମାନେ ପାଗଳ ହେବେ, କାରଣ ଇଏ ଜଗତର ନାଥ। କୌଣସି ଧର୍ମୀୟ ନିଗଡ଼ ତାଙ୍କୁ ସନାତନ ହିନ୍ଦୁ ଚେତନାର ଦିଅଁ କହି ଏଡ଼େଇ ଦେଇ ଯାଇପାରିବ ନାହିଁ। ସେ ସର୍ବମାନ୍ୟ ଠାକୁର ହେବେ, ସେ ସମସ୍ତଙ୍କର ପ୍ରିୟ ହେବେ, କାରଣ ସେ ମୂର୍ତ୍ତି ନୁହନ୍ତି, ସେ ସିମ୍ବଲ, ସେ ପ୍ରତୀକ। ଯେତେ ଇଜିମ୍ ଅଛି, ଯେତେ ବାଦ ଅଛି, ସବୁ ବାଦ ତାଙ୍କଠାରେ ଠୁଳୀଭୂତ, ଏକୀଭୂତ। ସିଏ ସମସ୍ତଙ୍କର, ସମସ୍ତେ ତାଙ୍କର। ତେଣୁ ଜାପାନରେ, ଜର୍ମାନରେ, ଆମେରିକାରେ, ଇଟାଲୀରେ ପ୍ରତ୍ୟେକ ସ୍ଥାନମାନଙ୍କରେ ଭକ୍ତମାନେ ମିଳିତ ହେବେ, ମହାପ୍ରଭୁଙ୍କ ପାଇଁ ଅପୂର୍ବ ଦେଉଳ ତୋଳିବେ, ଦେଉଳରେ ମହାପ୍ରଭୁ ପ୍ରତିଷ୍ଠିତ ହେବେ, ସେଠି ମଧ୍ୟ ପ୍ରଭୁଙ୍କର ଯାନିଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ଭକ୍ତ ଭକ୍ତିକୁ ଆଧାର କରିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ଦର୍ଶନରେ ତାଙ୍କ ନାଲିଆ ଓଠରୁ ଯେଉଁ ସୁନ୍ଦର ହସ ଝରିପଡ଼େ, ସେଥିରେ ସେ ବିମୁଗ୍ଧ ହୋଇଯାଏ। ତାଙ୍କ ନାମକୁ ଜପ କରିଦେଲେ ଜଗନ୍ନାଥ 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 ତ୍ରାହିମାମ, ଜଗନ୍ନାଥ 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 ପାହିମାମ, ସେ ପବିତ୍ର ହେଇଯାଏ।
ଯେଉଁଠି ଯେଉଁ ମାଟିରେ ବି ଥାଉ, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିଦେଲେ ତା ଜୀବନ ପବିତ୍ର ହେଇଯାଏ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଗ୍ରନ୍ଥରେ ଗୋଟେ ସୁନ୍ଦର ପଦଟିଏ ଲେଖିଛନ୍ତି, ଆସନ୍ତୁ ସ୍ମରଣ କରିବା। ନାମକୁ ଭେଦିଲେ ଧନ୍ଦା ତୁଟି ଯିବ, ଫିଟିବ ଯମ ଅର୍ଗଳି। ନାମକୁ ଭେଟିଲେ ବ୍ରହ୍ମକୁ ଭେଟିବୁ, ଯମପୁରେ ଯିବୁ ବଳି।
ଯମପୁରେ ଯିବୁ ବଳି ହୋ ସୁଜନେ, ଯମପୁରେ ଯିବୁ ବଳି, ଯମପୁରେ ଯିବୁ ବଳି ହୋ ସୁଜନେ, ଯମପୁରେ ଯିବୁ ବଳି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରୀ ଜଗନ୍ନାଥଙ୍କର ନାମକୁ ଯଦି ଧରିଥିବ, ନାମକୁ ଧରିଲେ ବ୍ରହ୍ମଙ୍କୁ ଭେଟିବ, ଦାରୁ ବ୍ରହ୍ମଙ୍କୁ ଭେଟିବ।
ଜୟ।
ଆଉ କ'ଣ ହବ ନା ଯମପୁରକୁ ବଳିଯିବ। ଯମ ତମକୁ ଛୁଇଁ ପାରିବେ ନାହିଁ, ତମେ ଯମପୁରକୁ ବଳିକିରି ବୈକୁଣ୍ଠରେ ପହଞ୍ଚିଯିବ। କ'ଣ ୟାର ଭେଦ, କ'ଣ ୟାର ଅର୍ଥ ଆଜ୍ଞା ଜାଣନ୍ତି? ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୁରୁଷୋତ୍ତମ ଧାମର ଆଉ ଗୋଟିଏ ନାମ ହେଉଛି ଜାମନିକ କ୍ଷେତ୍ର। ଯମ ଯେଉଁ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିପାରନ୍ତି ନାହିଁ। ଗଙ୍ଗାୟାଚ ଜଳେ ମୁକ୍ତି, ଗଙ୍ଗାରେ ସ୍ନାନ କରିବେ ମୁକ୍ତି ପାଇବେ। ବାରାଣସ୍ୟାଂ ଜଳେ ସ୍ଥଳେ, ବନାରସ ଆପଣଙ୍କୁ ଗଙ୍ଗା ବି ମିଳିବେ, ଆଉ ପବିତ୍ର ଶିବ ଠାକୁରଙ୍କର ପ୍ରିୟ ଭୂମି ହୋଇଥିବାରୁ ସେଠି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ ଜଳରେ ଆଉ ସ୍ଥଳରେ। କିନ୍ତୁ ଶ୍ରୀକ୍ଷେତ୍ରରେ ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ମାଟିରେ, ପାଣିରେ, ପବନରେ, ଆକାଶରେ ସବୁଠି ମୁକ୍ତି। ମହାପ୍ରଭୁଙ୍କର ଏଇ ମୁକ୍ତି ତତ୍ତ୍ୱ କଥାଟି ଶୁଣି ଯମ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କ'ଣ ଦେଖିଲେ କହିଲେ? ଗୋଟିଏ କାଉ କଳପବଟ ଶାଖାରେ ବସିଥିଲା, ଗଳି ପଇଲା ରୋହିଣୀ କୁଣ୍ଡରେ। ପଡ଼ିଗଲା ପରେ ତାର ଚାରିଟା ଭୁଜ ହେଇଗଲା, ସେ ସାକ୍ଷାତରେ ବିଷ୍ଣୁ ରୂପ ହେଇଗଲା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କଲା, ବୈକୁଣ୍ଠ ଧାମକୁ ପଳେଇଲା। ଯମ ତତ୍କ୍ଷଣାତ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପତ୍ତି କଲେ, ହେ ଦାରୁ ବ୍ରହ୍ମ, ଇଏ କ'ଣ ଲୀଳା ହଉଛି? ମୁଁ ତ ଯମ, ମତେ ତ ଆପଣ ଦାୟିତ୍ୱ ଦେଇଛନ୍ତି, ପ୍ରାଣୀଟିଏ ଜନ୍ମ ନେବ, ଜନ୍ମ ନେଲେ କର୍ମ କରିବ, କର୍ମ କଲେ ପାପ କରିବ, ନହେଲେ ପୁଣ୍ୟ କରିବ, ପାପର ଫଳକୁ ମିଶେଇବୁ, ପୁଣ୍ୟର ଫଳକୁ ମିଶେଇବୁ, ହିସାବ କରିବୁ, ଫେଡ଼ି ଗୁଣିକିରି କ'ଣ ତାର ଫଳ ହେଲା ସେଇ ଅନୁସାରେ ତାକୁ ଦଣ୍ଡ ନହେଲେ ପୁରସ୍କାର ଦେବୁ। ଆପଣ କ'ଣ ଯାହାକୁ ସମସ୍ତେ ଯିଏ ଯିଏ କ୍ଷେତ୍ରରେ ପ୍ରବେଶ କରି ଯାଉଛନ୍ତି, ଯିଏ ଯିଏ କ୍ଷେତ୍ରର ପାଣି ପବନରେ ବଢ଼ୁଛନ୍ତି, ପଢ଼ୁଛନ୍ତି, ଗଡ଼ୁଛନ୍ତି, ମରୁଛନ୍ତି, ତାଙ୍କୁ ସବୁ ବୈକୁଣ୍ଠପୁରକୁ ଚତୁର୍ଭୁଜ କରି ପଠେଇ ଦେଉଛନ୍ତି। ମୁଁ ଆଉ କ'ଣ କରିବି ତାହେଲେ? ତାହେଲେ ମୋ ଆଉ ଚାକିରି କାହିଁ ରହିବ, ମୁଁ ରିଜାଇନ୍ ଦେଇଦେଉଛି। ଆଉ ଯମ ତାଙ୍କ ପୋଷ୍ଟ ଛାଡ଼ିଦେବେ ଏଇ କଥା କହିଲେ। ଭଗବାନ ମନେ ମନେ ହସିଲେ, ଲକ୍ଷ୍ମୀ ମାଙ୍କୁ ଟିକେ ଠାରିଦେଲେ। ଲକ୍ଷ୍ମୀ ମା କହିଲେ, ଯମ ତମେ ରିଜାଇନ୍ କରିବା ଦରକାର ନାହିଁ, ତମେ ଖାଲି ଏଇ ପଞ୍ଚକୋଶୀ ଭିତରେ ତମ ଡ୍ୟୁଟି କରିପାରିବନି, ୟାରି ଭିତରେ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନାର ଅପୂର୍ବ ଛାଇ ତଳେ, ସେମାନଙ୍କୁ ଯମ ତମର ଦାଢ଼ ଲାଗିବ ନାହିଁ। ଏଇ କ୍ଷେତ୍ରର ନାମ ହବ ଜାମନିକ କ୍ଷେତ୍ର। ମା ମାନେ ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଦାରୁବ୍ରହ୍ମଙ୍କୁ ଭେଟି ଯମକୁ ବଳି ଯିବା ପାଇଁ ଅବିକଳ ଏହିଭଳି ଜାମନିକ କ୍ଷେତ୍ର ବିଦେଶ ମାଟିରେ ଭକ୍ତମାନେ ପ୍ରସ୍ତୁତ କଲେ। ପ୍ରଭୁ କାହିଁ କେତେ ଦୂରେ ଆପଣଙ୍କର ଶ୍ରୀ ନୀଳାଚଳ ଧାମ, ଏ ଅଧମ ସାତ ସମୁଦ୍ର ତେର ନଈ ବିଭିନ୍ନ ଦେଶର ସୀମା ସରହଦ ଡେଇଁ ଯାଇପାରୁନି ସିନା, ଆପଣ କୃପା କରନ୍ତୁ। ବ୍ୟାକୁଳ ହେଇ ଯେତେବେଳେ ଡାକିଛନ୍ତି, ଭଗବାନ କୃପା କରିଛନ୍ତି। ଭକ୍ତମାନଙ୍କୁ ତାଙ୍କ ଅନୁଭୂତି ପଚାରିବେ, ସେମାନେ ବ୍ୟାକୁଳ ହେଇଯାଆନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବେ, ତାଙ୍କଠାରୁ ଅନୁମତି ନେବେ, ତାଙ୍କଠୁ ଆଜ୍ଞାମାଳ ନେବେ, କେତେବେଳେ ବିଗ୍ରହ ତିଆରି ହେଇକିରି ଯିବେ, ଦେଉଳରେ ବସିଲେ ଦେଉଳ ପ୍ରତିଷ୍ଠା ହେବ। କହନ୍ତି ଲାଗେ ଏଡ଼େ ବଡ଼ କାମ। ଲିଙ୍କ ପ୍ଲେନ୍, ଗୋଟେ ପ୍ଲେନ୍ରେ ଆସିଲେ ଆଉ ଗୋଟେ ପ୍ଲେନ୍ ଯିବ, ଗୋଟାଏ ପ୍ଲେନ୍ ଖରାପ ପାଣିପାଗ ଯୋଗୁଁ ଆସିପାରୁନାହିଁ, ଅତଏବ ଆର ପ୍ଲେନ୍ଟା ପଳେଇଥିବ। ଠାକୁର କେମିତି ପହଞ୍ଚିବେ? ପ୍ରତିଷ୍ଠା ହେବା ସମୟ ତ ଆଗରୁ ସ୍ଥିର ହେଇଯାଇଛି, କିନ୍ତୁ ଏ ପ୍ଲେନ୍ ପହଞ୍ଚିଲା ବେଳକୁ ସେ ପ୍ଲେନ୍ ଠିଆ ହେଇଛି, ସତେ ଯେମିତି ଠାକୁରଙ୍କୁ ସାଙ୍ଗରେ ନେଇକି ଯିବ ବୋଲି। ଆଉ ଠିକ୍ ସମୟରେ, ଠିକଣା ସମୟରେ ନେଇ ପହଞ୍ଚଉଛି, ଆଉ ମହାପ୍ରଭୁଙ୍କର ସୁନ୍ଦର ପ୍ରତିଷ୍ଠା ଉତ୍ସବ ହେଉଛି। କାନାଡ଼ାରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଇଟାଲୀରେ, ଜର୍ମାନୀରେ, ଆମେରିକାରେ, ବିଶ୍ୱର ଚାରିଆଡ଼େ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ହେଇଛି। ଆଉ କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ? ନାମ ଗଲେ ରୂପ ନ ଛୁଇଁବେ କେହି, ନାମ ଥିବା ଯାଏ ଭଲ। ମା ମାନେ, ବାପା ମାନେ, ନାମ ଥିବା ଯାଏ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଏଇ ଯୋଉ ଅପୂର୍ବ ସ୍ୱରୂପ, ଏହାର ନାମ କ'ଣ? ଏହାର ନାମ କ'ଣ? ଆର କିଛି ନାମ ନାହିଁ। ନାମ ନାହିଁ? ହଁ, ଜଗତର ନାଥ ଜଗନ୍ନାଥ ସମସ୍ତେ ଡାକିଲେ। କିଏ କହିଲା କାଳିଆ ସାଆନ୍ତ, କିଏ କହିଲା ଚକା ଡୋଳା, କିଏ କହିଲା କାଳିଆ କାନୁ। ଯିଏ ଯେଉଁ ଭାବ ନେଇ ଡାକିଲେ ସେଇ ନାମ ଜଗନ୍ନାଥଙ୍କ ଠାରେ ଦର୍ଶନ କଲେ। ତୁଳସୀ ଦୌଡ଼ିକିରି ଆସିଲେ, ଗୋସ୍ୱାମୀ ତୁଳସୀ ଦାସ ମ ରାମ ଭକ୍ତ, ଜଗନ୍ନାଥଙ୍କୁ ଦେଖି କହିଲେ କ'ଣ ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ମୁହଁ ଖଣ୍ଡିଆ, ମୁହଁ ନାହିଁ, ନାକ ନାହିଁ, ଆଖି ନାହିଁ, ରାମ ଠାକୁର କେଡ଼େ ସୁନ୍ଦରିଆ, ପୂର୍ଣ୍ଣ ଅବୟବ, ସୁନ୍ଦର ତନୁ, ହାତରେ ଧନୁଶର। ନାଇଁ ନାଇଁ, ଇଏ ରାମ ନୁହଁ। ଫେରିକି ଯାଉଛନ୍ତି, ମହାପ୍ରଭୁ ବୁଢ଼ା ରୂପ ହେଇଗଲେ, ବୁଢ଼ା ବେଶରେ ବୁଝେଇଲେ, ଆରେ ଯା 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 ଦେଖିବୁ। ଗୋସ୍ୱାମୀ ତୁଳସୀ ଦାସ ଫେରିକି ଆସିଲା ବେଳକୁ ମହାପ୍ରଭୁ ପୂର୍ଣ୍ଣ ଅବତାର, ରାମ ଅବତାର ହେଇଛନ୍ତି। ଆଚ୍ଛା, ଗଣପତି ଭଟ୍ଟ ଆସିଲେ, ଜଗନ୍ନାଥଙ୍କୁ ଦେଖି କାନ୍ଦିଲେ, କହିଲେ କାହିଁ ଗଣେଶ କେଡ଼େ ସୁନ୍ଦରିଆ, ଲମ୍ବ ଉଦର ଗଜେନ୍ଦ୍ର ବଦନ, କାହିଁ ପଳେଇଲେ। ଭକ୍ତ ଜଣେ ଗଲେ, ଡାକିକି ଆଇଲେ, କହିଲେ ଆସ ଦେଖିବ ତମ ଗଣେଶ ବଇଛନ୍ତି। ଦେଖିଲା ବେଳକୁ ଲମ୍ବ ଉଦର ଗଜେନ୍ଦ୍ର ବଦନ ହେଇ ମହାପ୍ରଭୁ ଗଜବେଶ ହେଇଛନ୍ତି। କୋଉଠି? ସ୍ନାନ ମଣ୍ଡପରେ। ଭକ୍ତ ଯେମିତି ଭାବନା ନେଇଛି, ଯୋଉ ନାମ ଯୋଉ ରୂପ ମନରେ ପରିକଳ୍ପନା କରିଛି, ସେଇ ଗୋଟାକୁ ଦର୍ଶନ କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଠାରେ। ଏଣୁ ଦାରୁ ବ୍ରହ୍ମ ଆଜି ଜଗତରେ ବିଖ୍ୟାତ ହେଇଛନ୍ତି। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଶ୍ରୀକ୍ଷେତ୍ର ମାଟିରେ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ନାମ ଦୀକ୍ଷା ନେଇଥିଲେ, ଶ୍ରୀକ୍ଷେତ୍ରରେ ସାରା ଜୀବନ ରହିଯିବା ପାଇଁ ପରିକଳ୍ପନା କରିଥିବା ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଯେଉଁ ସାକ୍ଷାତ ଜଗନ୍ନାଥ ନିର୍ଦ୍ଦେଶ ଦେଲେ, ନା ଲେମ୍ବାଳ ଧାମକୁ ଯିବାକୁ ହବ। ନିକଟରେ ତିଳକଣା, ସେଇଠି ସିନା ତାଙ୍କର ଜନ୍ମ, କିନ୍ତୁ ମହାପ୍ରଭୁ ଦେଲେ ଆଜ୍ଞାମାଳ। ଆଜ୍ଞାମାଳ ସାଥିରେ ନେଇ ବାଟରେ ଯାଇ ଯାଇ ସେଇଠି ଲମ୍ବି ଭୂମିରେ ପଡ଼ିଲା। ଆଉ ସେଇ ଲେମ୍ବାଳ ଗ୍ରାମରେ ଗାଦି ସ୍ଥାପନ ହେଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ଚିତ୍ରତପଳା କଳିଯୁଗର ଗୁପ୍ତ ଗଙ୍ଗା, ସେଇ ଗୁପ୍ତ ଗଙ୍ଗା ତୀରରେ ସାଧନ ହେଲା। ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ତାଙ୍କୁ ପ୍ରେରଣା ଦେଇ ସାଧନ ଭୂଇଁ ଲେମ୍ବାଳକୁ ପଠେଇଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କ ଧାମକୁ କ'ଣ ଭକ୍ତ ସହଜରେ ଭୁଲି ପାରିବ? ତେଣୁ ମନ ତାଙ୍କର ସବୁବେଳେ ଖୋଜୁଥିଲା, ଆଉଟୁ ପାଉଟୁ ହେଉଥିଲା ମହାପ୍ରଭୁଙ୍କ ସମ୍ପର୍କରେ ଚିନ୍ତା କରି କରି। ଆଉ ଯେତେବେଳେ କଳ୍ପନା ନେତ୍ରରେ, ସିଦ୍ଧ ନେତ୍ରରେ ଭବିଷ୍ୟତକୁ ସେ ଦର୍ଶନ କଲେ, ତାଙ୍କ ଚିତ୍ତ ଆମୋଦିତ ହେଇଗଲା। ଦିନ ଆସିବ ଯେତେବେଳେ ଭଗବାନ ଜଗନ୍ନାଥ ଶ୍ରୀ ଦାରୁ ବ୍ରହ୍ମଙ୍କର ଲୀଳା ସାରା ବିଶ୍ୱରେ ପ୍ରକାଶିବ। ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଗର୍ବ କରିବା କଥା, ଆମ ମହାପୁରୁଷ ସଦ୍ଗୁରୁଦେବ ଏକଥାକୁ ଘୋଷଣା କରିଦେଇ ଯାଇଥିଲେ। ଆଜି ବିଶ୍ୱର ବିଭିନ୍ନ ଦେଶରେ କୋଣାନୁକୋଣରେ ଶ୍ରୀ ଜଗନ୍ନାଥ ମନ୍ଦିରମାନ ପ୍ରତିଷ୍ଠିତ ହେଇଛି।
ନୀତି ନିର୍ଘଣ୍ଟ ଚାଲୁଛି, ପୂଜା ସେବା ପାଉଛନ୍ତି ଠାକୁରେ ଜଗନ୍ନାଥ। ବଡ଼ ସୁନ୍ଦର ରଥଯାତ୍ରା ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନରେ ସେ ସ୍ଥାନ ପ୍ରକମ୍ପିତ ହେଉଛି। ଭକ୍ତମାନେ ଯେଉଁ ବିଶ୍ୱାସ ନେଇଛନ୍ତି, ସେ ବିଶ୍ୱାସକୁ ଶିବକଳ୍ପ ନିର୍ଘଣ୍ଟରେ ସୁନ୍ଦର ଶବ୍ଦରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ। ସାନ୍ତେକୁ ସେବା କରିଥିଲେ ଭୃତ୍ୟ, ସେ କି ବରତନ ପାଇ, ମାସକର ସେବା କରିଥିଲେ ଅବା, ବର୍ଷେ ବରତନ ଦେଇ।
ବର୍ଷେ ବଳତନ ଦେଇ ଓ ସୁଜନେ, ବର୍ଷେ ବଳତନ ଦେଇ, ବର୍ଷେ ବଳତନ ଦେଇ ହୋ ସୁଜନେ, ବର୍ଷେ ବଳତନ ଦେଇ।
ହରିବୋଲ, ହରିବୋଲ, ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ସାନ୍ତଙ୍କ ସେବା କରିଥାଅ।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକ୍ଷେତ୍ର ଧାମରେ ତାଙ୍କ ଦେହଟା ନାହିଁ, ମନ କିନ୍ତୁ ଜଗନ୍ନାଥଙ୍କ ପାଦ ତଳେ ଲାଗିଛି। ଆଉ କହୁଛି, ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ, ତାଙ୍କର ସେବା କରିଥାରେ ମନ, ସେବକ ରୂପରେ ତାଙ୍କ ପାଦ ତଳେ ଖଟିଥାରେ। ଏଡ଼େ ବଡ଼ ଦୟାଳୁ ଠାକୁର କୋଉଠି ପାଇବୁନୁ। ସେବକ ରୂପରେ ସାଧାରଣ ମଣିଷର ସେବା କଲେ ମାସେ ଖଟିବୁ, 2 ଦିନ, 5 ଦିନ, 10 ଦିନର ଦରମା ଦବରେ ବାବା, ଠକିଦବ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତୁ ମାସକର ଖଟିବୁ, ତତେ ବର୍ଷକର ବର୍ତ୍ତନ ସିଏ ଦବ। ସିଏ ତୋର ତ୍ରାଣକର୍ତ୍ତା, ସିଏ ତୋର ଗତି ମୁକ୍ତିଦାତା, ତାଙ୍କ ଛଡ଼ା ଜୀବନରେ ଆଉ କିଛି ନାହିଁ। ମହାପୁରୁଷଙ୍କର ଏଇ ଅପୂର୍ବ ବାଣୀକୁ ପାଠ କରି ଅନ୍ତର ଆମର ଗଦଗଦ ହେଇଯାଉନାହିଁ? ଜଗନ୍ନାଥ ମହାପ୍ରଭୁ ତାଙ୍କର ମହିମାକୁ ଲୀଳାକୁ ବିସ୍ତାର କରି ଏ 600 କୋଟି ଜନତା ପରିପୂର୍ଣ୍ଣ ଏ ବିଶ୍ୱ ଭିତରେ ସେ ଯେ ବିଶ୍ୱ ପ୍ରାଣ, ସେ ଯେ ପ୍ରକୃତରେ ଜଗତର ନାଥ, ଏ କଥାକୁ ପ୍ରମାଣ କରୁଛନ୍ତି। ଦିନ ଆସିବ, ଏଇ ମାଟି ଜଗନ୍ନାଥଙ୍କର ବାର୍ତ୍ତା ନେଇ ସାରା ବିଶ୍ୱରେ ଆଲୋକବର୍ତ୍ତିକା ହେବ। ଏହା ତ ମହାପୁରୁଷଙ୍କର ଭବିଷ୍ୟବାଣୀ। ବାରମ୍ବାର ମହାପୁରୁଷ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଦ ତଳେ ପ୍ରଣିପାତ କରି ସମୟର ଆଦେଶରେ ଆଜି ବାଣୀକୁ ଏଇଠି ବିରାମ ଦେଉଛି। ଟିକିଏ ମହାପ୍ରଭୁଙ୍କର ଅପୂର୍ବ ନାମ ସ୍ମରଣ। ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ଓ ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ। ପଦ୍ମବନ ରାଜହଂସ ଜୟ ଜୟ ହେ। ପଦ୍ମବନ ରାଜହଂସ ଜୟ ଜୟ ହେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।